ଜୟଗୁରୁ। ଶ୍ରୀ ଗୁରୁ ପୁରୁଷୋତ୍ତମ ଚ୍ୟାନେଲରେ ସମସ୍ତ ଭାଇ ଓ ମାଆମାନଙ୍କୁ ସ୍ୱାଗତ। ଆସନ୍ତୁ ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କର କିଛି, ଶ୍ରୀ ଶ୍ରୀ ଠାକୁର ଗୋଟେ ପରିବାରର ବିଷୟରେ କହିବାକୁ ଯାଇ କହୁଛନ୍ତି, ବର୍ତ୍ତମାନ ସମୟରେ ପରିବାର ମଧ୍ୟରେ କାହାରି ସହିତ କାହାରି ସାମଞ୍ଜସ୍ୟ ନାହିଁ। ବାପା, ମା, ଭାଇ, ଭଉଣୀ, ମା, ବାପା ସମସ୍ତେ ଏତେ କାର୍ଯ୍ୟବ୍ୟସ୍ତ ଯେ ପ୍ରତ୍ୟେକ କାହାରି ସହିତ କାହାରି କଥା ବୁଝିବାକୁ ସମୟ ନାହିଁ। ତେଣୁ ଆଜିର ପାରିବାରିକ ଜୀବନରେ ଅଶାନ୍ତିର ମୂଳ କାରଣ ଏହି କେତୋଟି କଥା। ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗ ମାଧ୍ୟମରେ କହିବାକୁ ଯାଇ କହୁଛନ୍ତି, ପାରିବାରିକ ଜୀବନରେ ଆମମାନଙ୍କର ଗୋଟେ ପ୍ରତ୍ୟହିକ କରଣୀୟ ହେଉଛି ପରିବାରର ସମସ୍ତେ ହିଁ ନିତ୍ୟ ସମବେତ ହୋଇ ସର୍ବ ବିଷୟରେ ଆଳାପ ଆଲୋଚନା କରିବା। ଏଥିରେ କନଭିକ୍ସନ, ପ୍ରତ୍ୟୟ ବଢ଼ିଥାଏ, ଭୁଲ ତ୍ରୁଟି ଗୁଡ଼ିକ ସୁଧୁରେ। ରୋଜ ହିଁ ଏଇଟା କରିବା ଦରକାର। ଅନ୍ତରଙ୍ଗ ଭାବେ ସମସ୍ତେ ମିଶି ଗଳ୍ପ କରିବାକୁ ହୁଏ, ଆଳାପ ଆଲୋଚନା କରିବାକୁ ହୁଏ, ଭାବର ଆଦାନ ପ୍ରଦାନ କରିବାକୁ ହୁଏ। ଏହି ପାରିବାରିକ ଆଳାପ ଆଲୋଚନା ଯଦି ନିୟମିତ ନ ଚଳାଯାଏ, ତେବେ ପିଲାପିଲିମାନେ ହୁଏତ ବୁଝିପାରିବେନି ବାପା ଦୀକ୍ଷା ନେଲେ କାହିଁକି, ମାଛ ମାଂସ ଖାଆନ୍ତିନି କାହିଁକି, ନାମ ଧ୍ୟାନ କରନ୍ତି କାହିଁକି। ହୁଏତ ଭାବେ ବାପା ଫୋଲିସ, ବୋକା, ତାର ଜୀବନର ମର୍ମ ହିଁ ବୁଝିପାରେ ନା। ମୂଳରୁ ହିଁ ନହେଲେ ନ ଜାଣିବାଟା, ନ ବୁଝିବାଟା ଜମିଯାଏ। ସେଇ ନ ଜାଣିବା ଓ ନ ବୁଝିବା ଓଭରକମ୍, ଅତିକ୍ରମ କରିବା ହିଁ ମୁସ୍କିଲ ହୋଇପଡ଼େ। ଆଲୋଚନା ପ୍ରସଙ୍ଗ 1300 ଖଣ୍ଡ 15/7/1948ର ଓଡ଼ିଆ ଅନୁବାଦ। ତେଣୁ ପ୍ରତ୍ୟେକ ସବୁ ପରିବାରର ସଦସ୍ୟମାନେ ପିଲାମାନଙ୍କୁ ପ୍ରାର୍ଥନା ପରେ ବା ନିଜର ସମୟ ହିସାବରେ ପ୍ରତ୍ୟେକ ପାରିବାରିକ ଜୀବନରେ କିଛି ଆଲୋଚନା, ଆଳାପ ଆଲୋଚନା କରିବା ହିଁ ନିତ୍ୟାନ୍ତ ଆବଶ୍ୟକ। ଶ୍ରୀ ଶ୍ରୀ ଠାକୁରଙ୍କ କଥା, ପୁରୁଷୋତ୍ତମଙ୍କ କଥା, ପରମ ପିତାଙ୍କ କଥା ଆପଣମାନଙ୍କ ପାଖରେ ମୁଁ ଏହିପରି ପହଞ୍ଚାଇବାକୁ ଚେଷ୍ଟା କରେ। ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆପଣମାନଙ୍କର ସର୍ବବିଧ ମଙ୍ଗଳ କାମନା କରି ରହୁଛି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।